ବିଧାୟକ ବାବୁଙ୍କ ବହୁମୂଲ୍ୟ ଗାଡ଼ିକୁ ଉତ୍ତ୍ୟକ୍ତ ଜନତା ଭାଙ୍ଗିରୁଜି ଗୁଣ୍ଡ କରିଦେଇଛନ୍ତି। ସିଧାସଳଖ ଆପଣ ଦେଖୁଛନ୍ତି ସେଇ ଗାଡ଼ିର ଦୃଶ୍ୟ। ଏପରି ଭାବରେ ଭାଙ୍ଗିଛନ୍ତି ଯାହା କେବେ ବିଧାୟକ କଳ୍ପନା ବି କରିନଥିଲେ। ଚିଲିକାର ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ, ଆଉ କିନ୍ତୁ ଚଳିବନି ଏ ଗୁଣ୍ଡାଗର୍ଦ୍ଦି। ଏଥର କିନ୍ତୁ ଯିବେ ଜେଲ। ପ୍ରଶାସନ ଗ୍ରହଣ କରିବ କଡା ଆଭିମୁଖ୍ୟ। ଆଗରୁ ଅନେକ ସଙ୍ଗୀନ ମାମଲା ଆସିଛି ଏହି ବିଧାୟକଙ୍କ ନାଁରେ, ଦଳରୁ ବହିଷ୍କୃତ ବି ହୋଇଛନ୍ତି, ତଥାପି ଛାଡ଼ି ନାହାନ୍ତି ପ୍ରକୃତି। ବିନା କାରଣରେ ନିଶାଗ୍ରସ୍ତ ହୋଇ ଲୋକଙ୍କ ଉପରେ ମଡାଇ ଦେଲେ ଗାଡ଼ି। ନିଶା ଖାଇଛନ୍ତି କି ନ ଖାଇଛନ୍ତି ତା ତ ମେଡିକାଲ ରିପୋର୍ଟ କହିବ, କିନ୍ତୁ ଏ ଜଘନ୍ୟ କାର୍ଯ୍ୟକଳାପ ଦେଖିଲେ ଆପଣମାନେ ବି କହିବେ, ଦର୍ଶକ ବନ୍ଧୁ, ଜଣେ ବିନା ନିଶାରେ ଏପରି ଅମାନୁଷିକ କାର୍ଯ୍ୟ କରିପାରିବ କି? ଏକ କି ଦୁଇ ନୁହେଁ, ଦୁର୍ଘଟଣାରେ ଆହତ ହେଲେ 27 ଜଣ ବ୍ୟକ୍ତି। ପୋଲିସ କର୍ମଚାରୀଙ୍କ ସମେତ ଦଳୀୟ କର୍ମୀ ଓ ସାମ୍ବାଦିକ ବି ଗୁରୁତର। ତଥାପି ବାବୁ ପୁରା ବିନ୍ଦାସ, ଯେମିତି କିଛି ବି ହୋଇନି। ଏଇଟା କ'ଣ ତାଙ୍କର ଅହଙ୍କାର ନା ଗାଲୁଆମି, ତା ବି ଜଣାପଡ଼ୁନି। ଦର୍ଶକ ବନ୍ଧୁ, ଏପରି ଜଣେ ଅମଣିଷ ଜନପ୍ରତିନିଧିଙ୍କ ପ୍ରତି ଆଇନ କିପରି ପଦକ୍ଷେପ ନେବା ଉଚିତ, ଆପଣମାନେ ହିଁ କୁହନ୍ତୁ।
ଜନଗହଳି ଉପରେ ଗାଡ଼ି ଚଢ଼ାଇଲେ, ପୋଲିସ କର୍ମଚାରୀ, ସାମ୍ବାଦିକ, ଦଳୀୟ କର୍ମୀଙ୍କୁ ଗୁରୁତର ଆହତ ବି କଲେ। ଉତ୍ତ୍ୟକ୍ତ ଜନତାଙ୍କ ଠାରୁ ଭଲ ରକମ ଉତ୍ତମ ମଧ୍ୟମ ବି ଖାଇଲେ, ତଥାପି ନାହିଁ ଲଜ୍ଜା କି ଶୋଚନା। ତେବେ ଏ କୁଆଡ଼େ ହେଉଛନ୍ତି ଲୋକପ୍ରତିନିଧି ବିଧାୟକ? ଏପରି ଅଭଦ୍ରାମୀ ଜଣେ ଦାୟିତ୍ୱ ସମ୍ପନ୍ନ ଲୋକପ୍ରତିନିଧିଙ୍କ ଠାରୁ ସାଧାରଣ ଜନତା ବିଲକୁଲ ସହଜରେ ଗ୍ରହଣ କରିପାରି ନାହାନ୍ତି।
ଅହଙ୍କାରୀ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ, କୃତକର୍ମ ପାଇଁ ନା ଅଛି ଅନୁତାପ, ନା ଅଛି ଲଜ୍ଜା। ଆପଣମାନେ ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ରକ୍ତ ଜୁଡୁବୁଡୁ ଶରୀର, ତଥାପି ଅହଙ୍କାରର ହସ। ନା ଅଛି ଶୋଚନା, ନା ଅଛି ଅନୁତାପ।
Bureau report, news Odia.in.